ହରି ଓମ୍। ବର୍ଣ୍ଣାନାମର୍ଥ ସଂଘାନାಂ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତ୍ତାରୋ ବନ୍ଦେ ବାଣୀ ବିନାୟକୌ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଶ୍ରୀ ରାଧେ ରାଧେ ଗୋବିନ୍ଦ
ଗୋବିନ୍ଦ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ଜଗନ୍ନାଥ।
ଜୟ।
ଅଖିଳ ବ୍ରହ୍ମାଣ୍ଡାଧିନାୟକ, କୋଟି ଓଡ଼ିଆର ମଉଡ଼ମଣି କାଳିଆ କଳାସନ୍ତ ମହାପ୍ରଭୁ ଜଗନ୍ନାଥଙ୍କ ଅଭୟଚରଣ ଆରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। କୀର୍ତ୍ତି ସୀମନ୍ତିନୀ ଏ ଉତ୍କଳ ମାଟିର ସମସ୍ତ ବିଦଗ୍ଧ ଶ୍ରୋତାବନ୍ଧୁମାନଙ୍କୁ ଏ ଅଧମ ଅକିଞ୍ଚନ ଦୀନହୀନ ଜଡ଼ ପାମର ଏ ମଞ୍ଚରୁ ମଥାଲୋଟା ପ୍ରଣାମ କରୁଛି। ଏବଂ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଏ ଯେଉଁ ନିଆରା କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା, ଏ କାର୍ଯ୍ୟକ୍ରମକୁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୋତାବନ୍ଧୁ, ଆଜି ଗୋଟେ ବଢ଼ିଆ ସୁନ୍ଦର କଥାଟି ଆମେ ଆଲୋଚନା କରିବା। କାରଣ ଆମେ ସମସ୍ତେ ଜାଣିଛନ୍ତି ଜୀବ ହତ୍ୟା ହେଉଛି ମହାପାପ, କିନ୍ତୁ ଏମିତି କାହାକୁ ହତ୍ୟା କଲେ କେବେ ବି ପାପ ଲାଗିବ ନାହିଁ ଆଜ୍ଞା। ଏହି ସମ୍ପର୍କରେ ସୁନ୍ଦର ଆଲୋଚନାଟେ ଆମେ କରିବା। କାରଣ ଶାସ୍ତ୍ର କୁହନ୍ତି ଜୀବ ହତ୍ୟା ମହାପାପ। ଏକଥା ପ୍ରମାଣ ଦିଅନ୍ତି କପିଳେଶ୍ୱରପୁର ଶାସନର ପୁରାଣ ପଣ୍ଡା ଭଗବାନ ଦାସଙ୍କର ସୁଯୋଗ୍ୟ ସନ୍ତାନ, ଉତ୍କଳର ବ୍ୟାସ ଅତିବଡ଼ି ଜଗନ୍ନାଥ ଦାସ, ପରମଶାସ୍ତ୍ର ଭାଗବତର ବାଣୀ ଆଜ୍ଞା। ଗୋଟେ ପଦ ଆପଣମାନଙ୍କ ଆଗରେ ଗାଇକି ଶୁଣଉଛି। ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତିରି ଗର୍ଭିଣୀ ସ୍ୱସାବଧ ପାପଙ୍କ ମଧ୍ୟେ ପରମାଦ, ଏ ତିନି କର୍ମ ଯେ କରନ୍ତି, ଆୟୁଷ ଥାଉଁ ସେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ଜଗନ୍ନାଥ। ସୁତରାଂ ଜୀବ ହତ୍ୟା କରିବା ହେଉଛି ମହାପାପ। କିନ୍ତୁ ଶ୍ରୋତାବନ୍ଧୁ, ଏମିତି ସ୍ଥଳ ବିଶେଷରେ ମଧ୍ୟ ସେହି ଶାସ୍ତ୍ର କୁହନ୍ତି ଜୀବ ହତ୍ୟା କଲେ ବି ପାପ ଲାଗେ ନାହିଁ। କାହିଁକି? ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତାର ବାଣୀ, ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧାଙ୍ଗନରେ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗର ଅଷ୍ଟମ ଶ୍ଲୋକରେ ଗୋଟେ ସୁନ୍ଦର କଥା କହିଛନ୍ତି ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଦିବ୍ୟ ଜ୍ଞାନ ଯୋଗର ଅଷ୍ଟମ ଶ୍ଲୋକରେ ନିଜ ଭଗବାନ କୃଷ୍ଣ କୁହନ୍ତି, ପରିତ୍ରାଣାୟ ସାଧୁନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ସୃଷ୍ଟିର କଲ୍ୟାଣ ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଯଦି ପାପୀମାନଙ୍କୁ ବିନାଶ କରିବାକୁ ପଡ଼େ, ତାହେଲେ ମୁଁ ଯୁଗେ ଯୁଗେ ଅବତାରୀ ପୁରୁଷ ହୋଇ ଧରାପୃଷ୍ଠକୁ ଆସିବି, ଏଥିରେ କୌଣସି ସନ୍ଦେହ ହିଁ ନାହିଁ।
ତେଣୁ ଶ୍ରୋତା ବନ୍ଧୁ, ଏହି ମର୍ମରେ ଆପଣମାନଙ୍କୁ ଗୋଟେ ସୁନ୍ଦର ପୌରାଣିକ ଉଦାହରଣଟି ମୁଁ ଆପଣମାନଙ୍କୁ ଦେବି। ସେଦିନ ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟ, ଭୀମର ଗଦା ପ୍ରହାରରେ ଭୂଶାୟିତ ହେଇଛି ମାନି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ଛାତି ଉପରେ ଭୀମ ପାଦ ରଖିକି ଠୋ ଠୋ ହେଇକିରି ହସୁଛି। ଦୁର୍ଯ୍ୟୋଧନ କହିଲା, ହଇରେ ହେ ହେ ଭୀମ, ଆରେ ମୁଁ ତ ବଡ଼ ଭାଇ, ତୁ ମୋ ସାନ ଭାଇ। ଆରେ ବଡ଼ ଭାଇ ଛାତି ଉପରେ ସାନ ଭାଇଟା ପାଦ ରଖିକି ଠୋ ଠୋ ହେଇକି ହସୁଛି। ଆରେ ଏଇଟା କ'ଣ ତୋ ପାଣ୍ଡବ ଅଧିନାୟକ କୃଷ୍ଣ ସେଇ ଶିକ୍ଷା ଦେଇଛି ତତେ? ଆରେ ଭୀମ, ଯୁଦ୍ଧର ନୀତି ନିୟମ କ'ଣ ତୁ ଭୁଲିଗଲୁ? ଆରେ ମୁଁ ପୁରା ନିରସ୍ତ୍ର, ଯୁଦ୍ଧର ନୀତି ନିୟମକୁ ଉଲ୍ଲଂଘନ କଲେ ବୀର ଯଶରେ କଳଙ୍କ ଲାଗିବ ରେ। ଆରେ ତତେ ପାପ ଲାଗିବ, ଉଠିଯା ମୋ ଛାତି ଉପରୁ। ଗୋଟିଏ ସୁନ୍ଦର ପଦଟି ଆପଣ ଗାଇ ଶୁଣଉଛି ଆଜ୍ଞା। ଯୁଦ୍ଧର ନିୟମ କ'ଣ? ଦୁର୍ଯ୍ୟୋଧନ ଭୀମକୁ କହୁଛି, ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ବଦ୍ଧ କଲେ ଲାଗେ ବୀର ଯଶରେ କଳଙ୍କ। ଜୟ ହୋ।
ଦର୍ପରେ କଳଙ୍କ ସାଧୁ ଜନେ, ବୀର ଦର୍ପରେ କଳଙ୍କ।
ଆରେ ଯେଉଁମାନେ ନିରସ୍ତ୍ର, ଯେଉଁମାନେ ନିଦ୍ରିତ ଶୋଇଥିବେ, ଆଉ ଯେଉଁମାନେ ଶରଣାପନ୍ନ, ଆଉ ନାରୀ ଏବଂ ଦୂତ, ବାର୍ତ୍ତାବହ ଦୂତ ଏବଂ ଅବୋଧ ଅଜ୍ଞାନ ବାଳକ, ଏମାନଙ୍କୁ ହତ୍ୟା କଲେ ପାପ ଲାଗେ ରେ। ଆରେ ମୁଁ ନିରସ୍ତ୍ର, ମୋ ହାତରେ ଅସ୍ତ୍ରଶସ୍ତ୍ର ନାହିଁ, ତୁ ମୋତେ ହତ୍ୟା କରିବୁ, ତୋତେ ପାପ ଲାଗିବନି? ଭୀମ ଆହୁରି ଜୋରରେ ହସିଲା, କହିଲା, ହେ ହେ ମୂର୍ଖ ଦୁର୍ଯ୍ୟୋଧନ, ଆରେ କି ନୀତି ନିୟମ ତୁ ମୋତେ ଶିଖଉଛୁ? ହେଁ, କୋଉଠି ଥିଲା ତୋର ଏ ନୀତି ନିୟମ? ତୋ ମୁହଁରେ କ'ଣ ଏକଥା ଶୋଭା ପାଉଛି? ହେଁ, ଛୋଟ ମୁହଁରେ ପୁଣି ବଡ଼ କଥା, ଛୋଟ ମୁହେଁ ବଡ଼ କଥା କହୁରେ ନିର୍ଲଜ, ଚୋର ମୁଖେ ସାଧୁ ବାଣୀ ପ୍ରାୟ ହୁଏ ହେଜ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଚୋର ମୁହଁରେ ସାଧୁବାଣୀ, କୋଉଠି ଥିଲା ତୋର ଏ ନିୟମ? ସେଦିନ ଭରା କୁରୁରାଜ ସଭା ତଳେ ଯାଜ୍ଞସେନୀ ଦ୍ରୌପଦୀକୁ ତୁ ଦୁଶାକୁ ପଠେଇ ବିବସନା କରୁଥିଲୁ, ବାମ ଜାନୁରେ ବସେଇବାର ଅଭିଳାଷ କରୁଥିଲୁ, କୋଉଠି ଥିଲା ତୋର ନିୟମ ସେତେବେଳେ? ଖାଲି ସେତିକି ନୁହଁ, ଗୋଟେ ଅବୋଧ ଶିଶୁ ବାଳକ ଅଭିମନ୍ୟୁ ଚକ୍ର ବ୍ୟୂହ ଭିତରେ ଆରେ କେତେ କାକୁତି ମିନତି ତମକୁ ନ ହେଇଥିଲା, ସିଏ ଜୀବନ ଭିକ୍ଷା ମାଗିଥିଲା ତୁମକୁ, କ'ଣ କଲ ତମେ? ସାତ ସାତ ଜଣ ରଥୀ ମହାରଥୀ ମିଳିତ ଭାବରେ ଆକ୍ରମଣ କରି ତାକୁ ହତ୍ୟା କଲ। କୋଉଠି ଥିଲା ତୋର ସେ ନିୟମ? ତୁ ନିୟମ ଶିଖଉଛୁ ମତେ? ଆଉ ଯଦି ନିୟମ ଜାଣିବା ପାଇଁ ଚାହୁଁଛୁ ତାହେଲେ ମୋ ପାଖରୁ ନିୟମ ଶୁଣ। ଆରେ କାହାକୁ ହତ୍ୟା କଲେ ପାପ ଲାଗିବ ନାହିଁ, ମୁଁ ସେ ନିୟମ ତୋତେ ଶିଖଉଛି, ଶୁଣ। ଆଜ୍ଞା, ଗୋସ୍ୱାମୀ ତୁଳସୀ ଦାସ, ସନ୍ଥ ତୁଳସୀ ଦାସ ରାମଚରିତ ମାନସ ଗ୍ରନ୍ଥର ସୁନ୍ଦର ଉଦାହରଣଟି ଆପଣମାନଙ୍କୁ ଦଉଛି। କହିଲେ, ଅନୁଜବଧୂ, ଏ ଅନୁଜବଧୂ, ଅନୁଜବଧୂ ଭଗିନୀ ସୁତ ନାରୀ, ସୁନୁ ଷଠ ସମ ଏ କନ୍ୟାଚାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇନକେ କୁଦୃଷ୍ଟି ଯେହୁ ବିଲୋକଇ, ତାକେ ବଧୂ କଛୁ ପାପ ନା ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆରେ ଅନୁଜବଧୂ, ଭାଇର ସ୍ତ୍ରୀ, ଅର୍ଥାତ୍ ଭାତୃବଧୂ, ଭାଇ ବୋହୂ ଏବଂ ଭଉଣୀ, ଭଗିନୀ ଭଉଣୀ, ସୁତ ନାରୀ, ପୁଅର ସ୍ତ୍ରୀ, କୂଳବଧୂ ଏବଂ ନିଜ ଜନ୍ମିତ କନ୍ୟା, ଇଏ ଚାରିଜଣଙ୍କ ପ୍ରତି ଯିଏ କୁଦୃଷ୍ଟି ପକାଏ, ଯିଏ ପାପ ଦୃଷ୍ଟି ପକାଏ, ଯିଏ ଲୋଲୁପ ଦୃଷ୍ଟି ପକାଏ, ସେଭଳି ପାପୀର ବଞ୍ଚି ରହିବାର ଅଧିକାର ନାହିଁ। ଆରେ ତୋର ସମ୍ପର୍କରେ ଦ୍ରୌପଦୀ ହେଉଛି ଭାତୃବଧୂ, ତୁ ତାର ଦେଢ଼ଶୁର। ଆରେ ଛୁଇଁବା ତ ଦୂରର କଥା, ଅନ୍ତପୁରରୁ କେଶ ଆକର୍ଷଣ କରି ଭରା କୁରୁରାଜ ସଭା ତଳେ ଆର୍ଯ୍ୟାବର୍ତ୍ତର ମୋଷ୍ଟ ଭିଆଇପି ପର୍ସନଙ୍କ ଉପସ୍ଥିତିରେ ଆରେ ବିବସନା କରେଇବାର ଅପଚେଷ୍ଟା କଲୁ। ତୋ ଭଳି ପାପୀ ବଞ୍ଚି ରହିବ? କେବେ ବି ନୁହେଁ। ତୋ ଭଳି ପାପୀକୁ ହତ୍ୟା କଲେ ମୋତେ ପାପ ଲାଗିବନି ରେ। ତେଣୁ ମୁଁ ତୋତେ ଆଜି ନିଶ୍ଚିତ ହତ୍ୟା କରିବି। 52 ଭାର ଗଦାରେ ଦୁର୍ଯ୍ୟୋଧନର ବାମ ଜାନୁକୁ ବାଡ଼େଇ ସେଦିନ ଦୁର୍ଯ୍ୟୋଧନକୁ ହତ୍ୟା କରିଥିଲା ଭୀମସେନ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏ ହେଉଛି ପୁରାଣର କଥା।
ତେଣୁ ପାପୀମାନଙ୍କୁ ବିନାଶ କଲେ, ପାପୀମାନଙ୍କୁ ହତ୍ୟା କଲେ କେବେ ବି ପାପ ଲାଗେ ନାହିଁ। ଆଜି ତ ସମୟ ହେଇଯାଇଛି, ଆମେ ବାଣୀକୁ ଏଇଠି ବିରାମ ଦେଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାহ ବାହ, ମନ ଖୁସି କରିଦେଲେ ଆପଣ। ବହୁତ ପ୍ରବଚନ ଆମେ ଶୁଣିଲୁ, କିନ୍ତୁ ମୁଁ ସବୁବେଳେ କହେ ପ୍ରବଚନ ଟିକେ ମନୋରଞ୍ଜନ ଧର୍ମୀ ହେଲେ ଆହୁରି ଆକର୍ଷିତ କରିବ। ମାନେ ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁମାନଙ୍କ ପାଖରେ ପୁରାଣ ତଥ୍ୟ ଶାସ୍ତ୍ର ଏସବୁର ବିଶେଷ ଜ୍ଞାନ ନାହିଁ, ତାଙ୍କୁ ବୁଝେଇ ଦେବା ପାଇଁ ଆପଣ ଯେଉଁ ପ୍ରକାର ପରିବେଷଣ କଲେ ପ୍ରବଚନ, ବହୁତ ସୁନ୍ଦର ଲାଗିଲା। ଆଉ ପ୍ରାଞ୍ଜଳ ଭାବରେ ମଧ୍ୟ ବହୁତ ସ୍ୱଳ୍ପ ସମୟ ଭିତରେ ଆପଣ ବିଷୟବସ୍ତୁଟି ବଖାଣିଲେ, ବହୁତ ଭଲ ଲାଗିଲା। ଆପଣଙ୍କର ସହକଳାକାର ହାରମୋନିୟମ ବାଦକଙ୍କୁ ବହୁତ ବହୁତ ଧନ୍ୟବାଦ, ଚମତ୍କାର ସଙ୍ଗତ କରୁଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେବି ଆପଣଙ୍କର ତବଲା ବାଦକଙ୍କୁ, ବହୁତ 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 ବଢ଼ିଆ ବଜାଉଛନ୍ତି।
ଆମର ଆଉ ଦୁଇ ଜଣ ବି ସଙ୍ଗୀତ ଯାଆନ୍ତି ବାହାରକୁ ପ୍ରୋଗ୍ରାମରେ, କିନ୍ତୁ ଇଏ ତ ଷ୍ଟେଜ ପ୍ରୋଗ୍ରାମ।
ଆରେ ବହୁତ ଚମତ୍କାର ବଜାଉଛନ୍ତି, ଆପଣଙ୍କ ହାତରେ ମିଠାସ ଅଛି ତବଲା।
ଭଜନ ସନ୍ଧ୍ୟା ପ୍ରୋଗ୍ରାମରେ ବି ସେ ହେଉଛି ଆମର ମୁଖ୍ୟ ବାୟକ। ଭଜନ ସନ୍ଧ୍ୟା ପ୍ରୋଗ୍ରାମ ବି ଯାଉ, ଇଏ ବି ମୁଖ୍ୟ ବାୟକ ଆମର। ଏଇ ଗତକାଲି ଗୋଟେ ପ୍ରୋଗ୍ରାମ ସାରିକି ଆମେ ଆସିଛୁ।
ତବଲା ବାଦକଙ୍କ ନାଁ କ'ଣ?
ମୋ ନାଁ ପ୍ରିୟରଞ୍ଜନ ମଲ୍ଲିକ।
ହାରମୋନିୟମ ବାଦକଙ୍କର?
ମୋ ନାଁ ଗୋପୀନାଥ ଦାସ।
ବହୁତ ଚମତ୍କାର ଆପଣଙ୍କର ଦଳଗତ କାର୍ଯ୍ୟ। ତିନୋଟି ବ୍ୟକ୍ତିତ୍ୱ 30,000 ଲୋକଙ୍କୁ ଅଟକେଇ ଦେଲା ଭଳି ଆପଣଙ୍କର କ୍ଷମତା ଅଛି ପ୍ରବଚନରେ। ମୁଁ ଯାହା ଚାହୁଁଥିଲି ସେଇଟା ମୁଁ ପାଇଲି, ଆପଣଙ୍କଠୁ ପାଇଲି, ମୋତେ ବହୁତ ଭଲ ଲାଗିଲା।
ଆଜ୍ଞା ଧନ୍ୟବାଦ ସାର୍।
ଆମର ବିଦୁଷୀ ପ୍ରବଚିକା କଳ୍ପନା ତ୍ରିପାଠୀ ବୈଷୟିକ ଦୃଷ୍ଟିକୋଣରୁ
ସତ୍ୟପଥେ ଘେନି ଯା କାର୍ଯ୍ୟକ୍ରମ ତ ଆମେ ପ୍ରାୟ ଦେଖୁଛୁ ତାଙ୍କୁ ସବୁଦିନ। ଆଉ
ଓଭର ଟୁ ବିବେକ ସାର୍, ଆଗ ଆମେ ପଛରେ ଶୁଣିବା କଳ୍ପନା ଆପାଙ୍କ କଥା, କାରଣ ତାଙ୍କର ବିଶେଷ ବିଷୟବସ୍ତୁ ଏଇଟା ନା।
ଆଜ୍ଞା, ମୁଁ ବେଶୀ କିଛି ଟିପ୍ପଣୀ ଆପଣଙ୍କ ଉପରେ ଜମା ବି ଦେବିନି।
ଧନ୍ୟବାଦ ସାର୍।
ଆପଣଙ୍କ କଳାକୁ ମାର୍କିଂ କରିବା ପାଇଁ ବା କହିବା ପାଇଁ ମୋ ପାଖରେ ବି ଭାଷା ନାହିଁ। ତେବେ ଏତିକି ତ ନିଶ୍ଚୟ କହିପାରିବି, ଆପଣଙ୍କର ଯାହା ବର୍ତ୍ତମାନ ପ୍ରସ୍ତୁତି ଥିଲା, ଯାହା ଆପଣ ଆମକୁ ଶୁଣେଇଲେ, ଏହା ମୋ ପାଇଁ ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଜ୍ଞାନବର୍ଦ୍ଧକ। ଏ କଥାଟି ଯେଉଁ ବିଷୟବସ୍ତୁଟି ରଖିଥିଲେ ସେଇଟା ମୋ ପାଇଁ ସମ୍ପୂର୍ଣ୍ଣ ନୂଆ ଥିଲା, ମୁଁ ଜାଣିନଥିଲି। ମୋତେ ବହୁତ ଭଲ ଲାଗିଲା ଆପଣଙ୍କର ଏଇ ଯେଉଁ କଥାବସ୍ତୁ ଯାହା ରଖିଥିଲେ। ସେ ଆପଣଙ୍କ ପ୍ରେଜେଣ୍ଟେସନରେ ଆଉ ଦୁଇ ଜଣ ଯେଉଁ ଅଛନ୍ତି କଳାକାର, ସହ କଳାକାର ଆପଣଙ୍କର, ସେ ଆପଣଙ୍କ କଳାକୁ ମାନେ ପ୍ରସ୍ତୁତିକୁ ପୁରା ଦ୍ୱିଗୁଣିତ କରିଦେଉଛନ୍ତି। ମାନେ ଗୋଟେ କମ୍ପ୍ଲିଟଲି ଯେମିତି ଏ ମଞ୍ଚ ଖୋଜେ, ସେଇଭଳିଆ ଗୋଟେ କମ୍ପ୍ଲିଟଲି ପ୍ରେଜେଣ୍ଟେସନ୍ ଆପଣ ଦେଲେ। ବିଶେଷ କିଛି ମୁଁ ଜମା ଆପଣଙ୍କ ଉପରେ କହିବିନି। ମୋ ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ପୁରା ନଥାମତ ସମ୍ମାନ ଜଣାଉଛି।
ଧନ୍ୟବାଦ।
ତେବେ ଆପଣଙ୍କର କାର୍ଯ୍ୟକ୍ରମ ଆହୁରି କେମିତି ଲାଗିଲା, ଆମ ପାଖରେ ଅଛନ୍ତି ବିଦୁଷୀ ପ୍ରବଚିକା ଶ୍ରୀମତୀ କଳ୍ପନା ମହାଶୟା, ସେ ଆପଣଙ୍କ ବିଷୟରେ କହିବେ।
ନିଶ୍ଚିନ୍ତ ଆପଣଙ୍କୁ ସାଧୁବାଦ ଯେ ଆମେ ଏମିତି କଳାକାରମାନଙ୍କୁ ଭକ୍ତି ଆଖଡ଼ାରେ ଖୋଜୁଥିଲୁ। ମୂଳରୁ ତ ଯାହା କହିଲେ ବଢ଼ିଆ କରି ଯାହା ଆମେ ବୁଝିଲୁ କେମିତି ଭାଗବତରେ ଲେଖା ହେଇଛି, କ'ଣ ଲେଖା ହେଇଛି। ଏଇ ଯେଉଁ ଚାରିଟି କଥା କହିଲେ, ମୁଁ ଏ ଚାରିଟି କଥାରୁ ଟିକେ ସମାଜକୁ କହିବାକୁ ଚାହିଁବି। ନିଜର ଝିଅକୁ, ନିଜର ବୋହୂକୁ, ଆଉ ଗୋଟେ କାହାକୁ କହିଲେ?
ନିଜ ଭଉଣୀ,
ନିଜର ଭଉଣୀକି। ଇଏ ଚାରି ଜଣକୁ ଯେଉଁମାନେ ପାପ ଦୃଷ୍ଟିରେ ଦେଖନ୍ତି, ଏମାନଙ୍କୁ ମାରିଲେ ପାପ ଲାଗିବେ ନାହିଁ। ଇଏ ଯେତେ ଦର୍ଶକ ବନ୍ଧୁ ଆମର ଶୁଣୁଛନ୍ତି, ଆଜି ଗୋଟେ ବଢ଼ିଆ କଥା ଇଏ ରାମଚରିତ ମାନସରେ ସନ୍ଥ ତୁଳସୀ ଦାସ ପୁରା ବଢ଼ିଆ ଭାବରେ ଲେଖିଦେଇ ଯାଇଛନ୍ତି। ତେଣୁ ଇଏ ଚାରି ଜଣକୁ ଆଜିକାଲି ସମାଜରେ ଭଉଣୀ ଶବ୍ଦ କଥା କୁହାଯାଇଛି। ଜଣେ ହେଉଛି ସ୍ତ୍ରୀ, ବାକି ଜଗତରେ ସମସ୍ତେ ମା ନହେଲେ ଭଉଣୀ। ସେଇ ସମୟରେ ଆପଣ ଗୋଟେ ଭଲ ସନ୍ଦେଶଟିଏ ଏ ଜଗତକୁ ଦେଇଛନ୍ତି ଯେ ଅନ୍ୟ ଉପରେ ନଜର ପକାଇଲେ ଆପଣ ପାପିରେ ଯାଉଛନ୍ତି, ଅନ୍ୟ ଝିଅ ବୋହୂଙ୍କ ଉପରେ। ଯେତେବେଳେ ଭୀମସେନ ଛାତି ଉପରେ ରଖିଛନ୍ତି ଆଉ କହୁଛନ୍ତି ମୁଁ ମାରିବି, କିନ୍ତୁ ମାରିବାର ଟେକ୍ନିକଟା ଆପ୍ଲାଏ କରୁଛନ୍ତି, କେମିତି ମାରିବି। ଭଗବାନ ଠିଆ ହେଇଥିଲେ, ଭଗବାନଙ୍କୁ ଟିକେ ଚାହିଁଦେଲେ, ଛାତି ଉପରେ ତ ମୁଁ ବାରମ୍ବାର ପ୍ରହାର କରୁଛି, ହେଲେ କାହିଁକି ମରୁନି? ଭଗବାନ ଟିକେ ଠାରିଦେଲେ, ଠାର ମାରିଦେଲେ, ମାର ତା ଜାନୁରେ ଫାଡ଼ ଦି ଫାଡ଼ କରିକି ପକା। ସେତେବେଳେ ଟେକ୍ନିକ୍ ପାଇ ସାରିଲା ପରେ ଭୀମରାଜ ବା ଭୀମସେନ ମାରିଦେଲେ। ମାରିଦେଇ ସାରିଲା ପରେ ସେଇଠି ଦୁର୍ଯ୍ୟୋଧନ କହିଥିଲା, ହେ ପ୍ରଭୁ, ଭଗବାନ ପୁରା ସମସ୍ତଙ୍କର, ତୁମେ କ'ଣ ପାଇଁ ଏ ପାଣ୍ଡବ ପଟରେ ଗଲ? କୌରବ କ'ଣ ତମର? ଭଗବାନ ହେଉଛନ୍ତି ଶତ୍ରୁର ବି ମିତ୍ରର ବି, ପାପୀର ବି ତପୀର ବି, ଧର୍ମର ବି ଅଧର୍ମର ବି। ତୁମେ କାହିଁ ଠାରିଦେଲ ପ୍ରଭୁ? ତୁମ ଆଖିରେ କାହିଁକି ଏତେ ଠାର ମାରିଲ? ପ୍ରଭୁ ସେଇଠି କହିଥିଲେ, କହିଲେ ଇଏ ତମ ଆଖି ଠାରକୁ ମୋତେ ବନ୍ଦ କରିବାକୁ ହବ। କହିଲେ ହଉରେ ଦୁର୍ଯ୍ୟୋଧନ, ତୋ କଥାକୁ ମୁଁ ରଖିବି, ଏଇ ସମୟରେ ନାହିଁ, ମୁଁ ଯେତେବେଳେ କଳିଯୁଗରେ କାଳିଆ ଶାନ୍ତ ହେବି ନା, ସେତେବେଳେ ମୋ ଆଖିରେ ଆଉ ଠାର ରହିବ ନାହିଁ। ସବୁଦିନ ପାଇଁ ମୋର ଆଖି ସେମିତି ଅପଲକ ନୟନରେ ଚାହିଁଥିବ। ସେଇଠି ହିଁ କହିଥିଲେ।
ଦୁର୍ଯ୍ୟୋଧନ ଉରୁଭଙ୍ଗ ବା ଜାନୁଭଙ୍ଗ, ଯୋଉ ଜଙ୍ଘ, ସେ କାହାଣୀ ମଧ୍ୟ ଆପଣ ଜାଣିଥିବେ ଯେ ଦୁର୍ଯ୍ୟୋଧନଙ୍କର ସକଳ ଶରୀର ବଜ୍ର ହୋଇଯାଇଥିଲା, କିନ୍ତୁ ଜଙ୍ଘ ଜାଗାଟି ରହିଯାଇଥିଲା ଦୁର୍ବଳ।
ଆଜ୍ଞା।
ତାର କାରଣ ହେଉଛି ଗାନ୍ଧାରୀ ମା ଥରେ ଆଖି ଖୋଲିଥିଲେ ଏବଂ ଖୋଲିକିରି କହିଥିଲେ ଯେ ଦୁର୍ଯ୍ୟୋଧନ, ତୁ ସମ୍ପୂର୍ଣ୍ଣ ଉଲଗ୍ନ ହେଇକି ଆସିବୁ ମୋ ଆଖି ଆଗକୁ। ସେଇଠି ପୁଣି ପେଞ୍ଚ ପୁରେଇ ଦେଲେ ଭଗବାନ, ଯାହାର ତୁ ମା ପାଖକୁ ଗୋଟେ ଉଲଗ୍ନ ହେଇକି ଯିବୁ, ଏଟା କଣ ଭଲ କଥା?
ଭଗବାନ। ଏଡ଼େ ବଡ଼ ପୁଅଟା?
ଏଡ଼େ ବଡ଼ ପୁଅଟା, ତୁ ଗୋଟେ କାମ କର, ଉଲଗ୍ନ ହେଇକି ଯା, କିନ୍ତୁ ଅନ୍ତତଃ ଗୁପ୍ତ ଜାଗାକୁ ତୁ ଗୋଟେ କଭର କରିକି ଯା। ସେ ଗୋଟେ ପତ୍ର ଘୋଡ଼େଇ ହେଇକିରି, କଦଳୀ ପତ୍ର ଘୋଡ଼େଇ ହେଇକିରି ଦୁର୍ଯ୍ୟୋଧନ ମାଙ୍କ ଆଖି ଆଗକୁ ଯାଇଥିଲେ।
କଦଳୀ ପତ୍ର।
ମା ପଟି ଖୋଲିଲେ, ପଟି ଖୋଲି ଦେଖିଦେଲେ, ଶରୀରକୁ ଦେଖିଦେଲେ, କହିଲେ କ'ଣ ତୁ କଲୁ, କ'ଣ ତୁ କଲୁ? ସକଳ ଶରୀର ତୋର ବଜ୍ର ହେଇଥାନ୍ତା, କିନ୍ତୁ ସେଇଠି ଜଙ୍ଘ ପାଖରେ ତୋର ଦୁର୍ବଳତା ରହିଗଲା, କାରଣ ତୋର ଅନ୍ୟ ସକଳ ଅଙ୍ଗ ତୋର ବଜ୍ର ହେଇଗଲା।
ସେଇଗୁଟା ଦୁର୍ବଳ।
ତୋତେ ସେଠି ଆଘାତ ଲାଗିଲେ ତୋର ମୃତ୍ୟୁ ନାହିଁ, କିନ୍ତୁ ଯଦି କେହି ଜଙ୍ଘରେ ତୋର ଆଘାତ କରେ ତାହେଲେ ତୋର ମୃତ୍ୟୁ ହେଇଯିବ। କେତେ ବଡ଼ କାହାଣୀ।
ଏଇଥର ସମସ୍ତେ ଜାଣିବା ବଢ଼ିଆ କଥାଟି ମନ୍ମଥ ସାର୍ ଯୋଉଟା କହିଲେ, ଏଇ କଥା ଗାନ୍ଧାରୀ ଆଉ ଦୁର୍ଯ୍ୟୋଧନ କଥାବାର୍ତ୍ତା ହେଇଥିଲେ, ଏଇଠି କେହି ନଥିଲେ ଏ କଥା ଭଗବାନ କେମିତି ଜାଣିଲେ?
ନା।
ଯଦି ଭଗବାନ ଏଇ କଥା ଜାଣିପାରିଲେ ମା ପୁଅଙ୍କର ଗୁପ୍ତ କଥା, ଗୋପନ କଥାକୁ, ଆଉ ଆମେ ଯେତେ ଯାହା ପାପ ତାପ କରୁଛନ୍ତି ଭଗବାନ ଦେଖିପାରୁନାହାନ୍ତି?
ସବୁ ଦେଖୁଛନ୍ତି,
ସବୁବେଳେ ଦେଖୁଛନ୍ତି। ତେଣୁ welcome, ଆପଣଙ୍କର ପ୍ରୋଗ୍ରାମ ବହୁତ ବଢ଼ିଆ ଲାଗିଲା। ଆମେ ଆପଣଙ୍କୁ ଆଗରେ ନେଉଛୁ, ଆମ ସାଙ୍ଗରେ ଆଗକୁ ନେଉଛୁ। ଆସନ୍ତୁ, ଆପଣଙ୍କୁ ସ୍ୱାଗତ, ଆସନ୍ତୁ।
ଧନ୍ୟବାଦ।
ଆଜ୍ଞା।